ଲଣ୍ଡଫୋଲ କଲା ଭୀଷଣ ବାତ୍ୟା ମିଜୋରାମ। ଦକ୍ଷିଣ ଆନ୍ଧ୍ରର ବାପାଟଲା ନିକଟରେ କରିଛି ଲ୍ୟାଣ୍ଡଫଲ। ଲ୍ୟାଣ୍ଡଫଲ ସ୍ଥଳରେ 90ରୁ 110 କିମି ରହିଛି ପବନ ବେଗ। ପରେ ମଧ୍ୟରାତ୍ର ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ ବାତ୍ୟା। 6 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନଯିବାକୁ ପରାମର୍ଶ। ବାତ୍ୟା ମିଜୋରାମ ପ୍ରଭାବରେ ଉବୁଟୁବୁ ତାମିଲନାଡୁ, ଚେନ୍ନାଇ। ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି ଅବିଶ୍ରାନ୍ତ ବର୍ଷା ଓ ଜଳ ପ୍ରଳୟ। ଚେନ୍ନାଇ ମହାନଗରୀର ଗଳିକନ୍ଦି, ଛକ ବଜାର, ଆପାର୍ଟମେଣ୍ଟଠାରୁ ଆରମ୍ଭ କରି ଏୟାରପୋର୍ଟ ସବୁଠି ଖରାପ ପରିସ୍ଥିତି। ଗାଡ଼ି ଗମନାଗମନ ସହିତ ଟ୍ରେନ୍ ଓ ବିମାନ ଚଳାଚଳ ବି ବାଧାପ୍ରାପ୍ତ। ସ୍କୁଲ, କଲେଜ, ବ୍ୟାଙ୍କ ସହ ସବୁ ଅଫିସ ବନ୍ଦ ଥିବା ବେଳେ ବର୍ଷା ବିତ୍ପାତରେ 5 ଜଣଙ୍କ ଜୀବନ ଯାଇଥିବା ସୂଚନା। କମିଶନରେଟ୍ ପୋଲିସରେ ଛୋଟ ଧରଣର ଅଦଳବଦଳ। ଭୁବନେଶ୍ୱର ପୋଲିସ ଏସିପି ସ୍ତରରେ 3 ଜଣ ଅଧିକାରୀଙ୍କ ହୋଇଛି ବଦଳ। ଜୋନ୍ 1 ଏସିପି ମାନସ ଗଡ଼ନାୟକଙ୍କୁ ଆଇୟୁସିଏଡବ୍ଲ୍ୟୁ ଏସିପି ଭାବେ କରାଯାଇଛି ବଦଳି। ତାଙ୍କ ସ୍ଥାନରେ ଜୋନ୍ 1 ଏସିପି ହୋଇଛନ୍ତି ଏସ୍ ଏନ୍ ମୁଦୁଲି। ସେହିପରି ଏସିପି ଶୁଭ୍ରାଂଶୁ ଶେଖର ନାୟକଙ୍କୁ ଜୋନ୍ 4 ଏସିପି ଦାୟିତ୍ୱ ମିଳିଥିବା ସୂଚନା। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ ମାମଲା। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଗତ ସପ୍ତାହରେ ଏହି ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ଆଇନ ଆଖିରେ ସୌରିନ ଜଣେ ଫେରାର ଅଭିଯୁକ୍ତ। ଅପରପକ୍ଷେ ଅଭିଯୁକ୍ତ ସୌରିନ ଆଗୁଆ ଜାମିନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା। ସ୍ୱପ୍ନ ହେଲା ସାକାର। ନାସାର ମଙ୍ଗଳ ମିଶନରେ ପ୍ରଥମ ଭାରତୀୟ ମହିଳା। ମଙ୍ଗଳ ଗ୍ରହରେ କାର୍ଯ୍ୟରତ ପର୍ସିଭିୟରାନ୍ସ ରୋଭର ପରିଚାଳନା କରିଥିବା ପ୍ରଥମ ଭାରତୀୟ ନାଗରିକ ହେବାର ଗୌରବ ଅର୍ଜନ କଲେ ଡକ୍ଟର ଅକ୍ଷତା କୃଷ୍ଣମୂର୍ତ୍ତି। ପରଲୋକରେ ଲୋକପ୍ରିୟ crime show CID fame inspector Frederick. 57 ବର୍ଷ ବୟସରେ ଦିନେଶ ଫଡନିସଙ୍କ ଦେହାନ୍ତ। ବିଳମ୍ବିତ ରାତିରେ କାନ୍ଦିବାଲିର ଟୁଙ୍ଗା ହସ୍ପିଟାଲରେ କରିଛନ୍ତି ଶେଷ ନିଶ୍ୱାସ ତ୍ୟାଗ। ମଲ୍ଟି ଅର୍ଗାନ ଫେଲ୍ ହେତୁ ମୃତ୍ୟୁ ହୋଇଥିବା ସୂଚନା। ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ସେଲ୍ଫି ପଏଣ୍ଟ। ଭାରତର ସଫଳତା ଗାଥାକୁ କରାଯିବ ପ୍ରଦର୍ଶିତ। ଏନେଇ ୟୁଜିସି ପକ୍ଷରୁ ସବୁ ବିଶ୍ୱବିଦ୍ୟାଳୟ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି। ନୂଆ ଶିକ୍ଷାନୀତି ଓ ଏକ ଭାରତ ଶ୍ରେଷ୍ଠ ଭାରତକୁ ସେଲ୍ଫି ପଏଣ୍ଟରେ କରାଯିବ ପ୍ରଦର୍ଶିତ। ସେଲ୍ଫି ପଏଣ୍ଟରେ ପିଲାଙ୍କୁ ଆକୃଷ୍ଟ କରିବାକୁ ନିର୍ଦ୍ଦେଶ। ଛତିଶଗଡ଼ରେ ଜନତାଙ୍କ ମନ ଜିଣିଲେ ଜଣେ ଓଡ଼ିଆ ନେତା। ପ୍ରଥମ ଥର ନିର୍ବାଚନ ଲଢ଼ି ଜିତିଲେ ବିଧାୟକ ପଦ। ଦୁଇଥରର ବିଧାୟକଙ୍କୁ କଲେ ପରାସ୍ତ। ଚର୍ଚ୍ଚାରେ ରାୟପୁର ସିଟି ନର୍ଥର ନବନିର୍ବାଚିତ ବିଧାୟକ ପୁରନ୍ଦର ମିଶ୍ର। ଆଜି ହେଉଛି ପ୍ରଥମାଷ୍ଟମୀ। ପୁରପଲ୍ଲୀରେ ଉତ୍ସାହ ମାହୋଲ। ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ମା ଷଷ୍ଠୀ ଦେବୀଙ୍କ ପୂଜାର୍ଚ୍ଚନା କରିବା ସହ ସନ୍ତାନଙ୍କୁ କରାଯାଏ ବନ୍ଦାପନା। ସେପଟେ ଶ୍ରୀମନ୍ଦିରରେ ପୋଢୁଆଁ ହେଲେ ବଡ଼ ଠାକୁର ବଳଭଦ୍ର। ଏନେଇ ଶ୍ରୀଜୀଉଙ୍କ ମାମୁଁଘର ନିଆଳିରୁ ଶ୍ରୀମନ୍ଦିରକୁ ଆସିଛି ପୋଢୁଆଁ ଭାର। ବିବାହ ସିଜନରେ ଚମକୁଛି ସୁନାର ଚାହିଦା। ଏବେ ସୁନା ଦର 64,000 ଟଙ୍କା ପାର। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 64,200 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ ସୁନା ଦର 85,850 ଟଙ୍କା। ସେହିଭଳି କିଲୋଗ୍ରାମ ପିଛା 83,500 ଟଙ୍କାରେ ପହଞ୍ଚିଛି ରୂପା।